ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କବିସୂର୍ଯ୍ୟନଗର ଠାରେ ଶ୍ରୀ ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗଙ୍ଗାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୁଦ୍ଧିମନ୍ତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ସମାଜରେ ଗୁରୁଙ୍କ ସ୍ଥାନ ଓ ମହାନ ଗୁରୁ ବ୍ୟାସଦେବଙ୍କ ଲେଖନୀ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ବିଦ୍ୟାଳୟର ସଭାପତି ବିଶ୍ୱନାଥ ରାଉତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଇ ରାମଚନ୍ଦ୍ର ସାହୁ ବ୍ୟାସଦେବଙ୍କ ମହାନତାକୁ ବୁଝାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର କୋଷାଧ୍ୟକ୍ଷ ବୁଲୁ ପୋଲାଇ ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ବୁଝାଇଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ରମେଶ ଚନ୍ଦ୍ର ଶତପଥୀ ବ୍ୟାସଦେବଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମଟିକୁ ଯୁଧିଷ୍ଠିର ରେଡ୍ଡୀ ଗୁରୁଜୀ ପରିଚାଳନା କରିବା ସହିତ ଅରୁଣ ପଟ୍ଟନାୟକ ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ ଓ ଅମ୍ରିତା ମିଶ୍ର ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାତଃ ପର୍ଯ୍ୟାୟରେ କାର୍ଯ୍ୟକ୍ରମକୁ ବାସନ୍ତୀ ଆଚାର୍ଯ୍ୟ ଗୁରୁମା ପରିଚାଳନା କରିବା ସହିତ ମାମାନି ମହାଙ୍କୁଡ଼ ଗୁରୁମା ବୌଦ୍ଧିକ ପ୍ରଦାନ କରିଥିଲେ ଓ ରତ୍ନପ୍ରଭା ପାଣିଗ୍ରାହୀ ଗୁରୁମା ପରିଚୟ ପ୍ରଦାନ କରିଥିଲେ। ରୂପଶ୍ରୀ ଜେନା ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ ଓ ବିପ୍ର ପ୍ରଧାନ ଗୁରୁଜୀ ନିରୀକ୍ଷଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ଶିଶୁ ସେବକ ସେବିକା ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.